ଆଜି ମୁଁ ନୂଆ ଶୈଳୀରେ ମାଛ ମସଲା କରିବା ପାଇଁ ଯାଉଛି। ଏହି ମାଛ ମସଲା ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ ଓ କରିବା ପାଇଁ ବହୁତ ସହଜ। ଆଗରୁ ମୋ ମା, ବୋଉ, ଜେଜେମା ସବୁ ଏମିତି କରୁଥିଲେ। ତେଣୁ କହିବାକୁ ଗଲେ ଓଲ୍ଡ is gold. ତେଣୁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆରତୀ, କିଚେନ୍ ଆରତୀକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଏବେ ମାଛ ମସଲା ଆରମ୍ଭ କରିବା। ଏବେ ମୁଁ ଗ୍ୟାସରେ କରେଇ ବସେଇ ଦେଇଛି, ଏବେ ତାତି ଯାଇଛି। ଏବେ ଆମେ ମାଛଟାକୁ ଭାଜିବା। ତେଣୁକରି ମୁଁ ସୋରିଷ ତେଲ ପକାଉଛି ଏଥିରେ। ଏଠି ମୁଁ ମାଛ ଲୁଣ, ହଳଦୀ ଆଉ ଲେମ୍ବୁ ଗୋଳେଇକି, ଫାଳେ ଲେମ୍ବୁ ଗୋଳେଇକି 15 ମିନିଟ୍ ମ୍ୟାରିନେଟ୍ କରିକି ରଖିଦେଇଛି। ତାପରେ ଏବେ ଭାଜିବା। ଯେତିକି କରେଇରେ ଜାଗା ହେଲା, ମୁଁ ସେତିକି ମାଛ ପକାଇଛି। ଆକୁ ବେଶୀ କଡ଼ା ଭଜା କରିବାନି, ଅଳ୍ପ ଅଳ୍ପ ଭାଜିବା। ଏବେ ଆମେ ଟିକେ ଲେଉଟେଇ ଦେବା ମାଛକୁ। ବେଶୀ ମାଛ ଆଜି କଡ଼ା ଭଜା କରିବାନି, ଅଳ୍ପ ଅଳ୍ପ ଭାଜିବା। ଏଠି ମୁଁ ମାଛ ମସଲା ପାଇଁ ଧଳା ସୋରିଷ ନେଇଛି। 2 ଚାମଚ ଖଣ୍ଡେ ଧଳା ସୋରିଷ ନେଇଛି। ଆଉ 1 ଚାମଚ କଳା ସୋରିଷ ନେଇଛି। ଆଉ 1 ଚାମଚ ଜିରା ମୁଁ ନେଇଛି। ତାକୁ ଟିକେ ପାଣି ଦେଇକିରି ଭଲକି ଭିଜେଇ ଦେବା। 5 ମିନିଟ୍ ଖଣ୍ଡେ ଭିଜେଇ ସାରିଲା ପରେ ତାକୁ ବାଟିବା। ଏବେ ମୁଁ ସୋରିଷ ଆଉ ଜିରା ଯେଉଁ ଭିଜେଇଥିଲି, 5 ମିନିଟ୍ ହେଇଗଲାଣି। ତାକୁ ଏବେ ଗ୍ରାଇଣ୍ଡରରେ ଆମେ ବାଟିଦେବା। ଭଲକି ଫାଇନ୍ ପେଷ୍ଟ କରିକି ବାଟିଦେବା। ମାଛ ପାଇଁ ଯେଉଁ ମସଲାଟା ବାଟିବା କଥା, ମୁଁ ଫାଇନ୍ ପେଷ୍ଟ କରିଦେଇଛି। ଏବେ ଇଏ ହୋଇଗଲା। ଦେଖନ୍ତୁ, ଏବେ ମାଛ ହୋଇଗଲାଣି। ବେଶୀ ମୁଁ ଭାଜିନି କଡ଼ା କରିକି, ଅଳ୍ପ ଅଳ୍ପ ଭାଜିଛି। ବେଶୀ ଟାଣ କରିନି, ଅଳ୍ପ ଅଳ୍ପ ଭାଜିଛି। ଆଉ ଯେଉଁଗୁଡ଼ିକ ଥିଲା, ମୁଁ ସେଗୁଡ଼ାକ ଭାଜି ଦେଉଛି। ସେମିତି ସେଥିରେ ସେଗୁଡ଼ା ଭାଜି ଦେଉଛି। ଏବେ ମୁଁ ସବୁତକ ମାଛ ପୁରା ଭାଜି ଦେଇଛି। ବେଶୀ ଭାଜିନି, ଅଳ୍ପ ଅଳ୍ପ ଭାଜିଛି। ଦେଖନ୍ତୁ, ଭଲକି ଭାଜି ଦେଇଛି। ମୁଁ ଏଠି 750 ଗ୍ରାମର ମାଛ ନେଇଛି। ଇଏ ହେଉଛି ମିରିକାଳି ମାଛ। ଏ ମାର୍କେଟରେ ବହୁତ ସହଜରେ ମିରିକାଳି ମାଛ ମିଳିଯାଏ ଆଉ ଏଇଟା ବହୁତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତେଣୁକରି ମୁଁ ଭାଜି ଦେଇଛି। ଏଠି କରେଇରେ ଯେଉଁ ମାଛ ଭାଜିଥିଲି, ତେଲ ଅଛି। ତେଣୁକରି 2ଟା ତେଜପତ୍ର ଦେବା ଆଉ ଟିକେ ଏଠି ଜିରା ଦେବା। ଜିରାଟା ଏବେ ଫୁଟିଗଲାଣି। ଆଉ କିଛି ମୁଁ ନେଇଛି ଭୃସଙ୍ଗ ପତ୍ର। ତାପରେ କିଛି ପିଆଜ ନେଇଛି। ମୁଁ ଛୋଟ ଛୋଟ କରିକି ଗୋଟେ ବଡ଼ ପିଆଜ କାଟି ଦେଇଛି। ଏବେ ତାକୁ ପିଆଜଟାକୁ ଟିକେ ଭଲକି ଭାଜି ନେବା। ପିଆଜ ଟିକେ ଭଲକି ଟିକେ ବାଦାମୀ କଲର ଆସିଲା ଯାଏଁ ଟିକେ ଭଲକି ଭାଜି ନେବା। ଏଠି 2ଟା ମୁଁ କଞ୍ଚା ଲଙ୍କା ନେଇଥିଲି, କାଟି ଦେଇଛି ଫାଳ କରିକି 2ଟା ଦେଇଦେବି। ଟିକେ ଭଲକି ଭାଜି ନେବା। ଏଠି ଟିକେ ହାଫ୍ ଚାମଚ ମୁଁ ଦେଇଛି ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ। କଞ୍ଚା ଲଙ୍କା ଯେହେତୁ ଦେଇଛି, ଟିକେ ରାଗ ଲଙ୍କାଗୁଣ୍ଡ ଅଳ୍ପ ଦେଇଛି। ତାପରେ କିଛି କଲର୍ ପାଇଁ କାଶ୍ମୀର ଚିଲି ପାଉଡ଼ର ଦେବା। ଆକୁ ଟିକେ ଭଲକି ଘାଣ୍ଟି ନେବା। ପିଆଜଟା ବାଦାମୀ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବା। ଭଲକି ଭାଜି ନେବା। ଏବେ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇ ଦେଇକି ମସଲାଟା କଷିବା। ଦେଖନ୍ତୁ, ମସଲାଟା କେତେ ସୁନ୍ଦର କଲର୍ ଆସୁଛି। କାଶ୍ମୀର ଚିଲି ପାଉଡ଼ର ଯେଉଁ ପକେଇ ହେଲା, ବଢ଼ିଆ କଲର୍ ଆସୁଛି। ଏବେ ତାକୁ ଟିକେ ପାଣି ଟିକେ ଟିକେ ଦେଇ ଭଲକି କଷି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ 1 ଚାମଚ ଦେଇଦେବା। ହଳଦୀ ହାଫ୍ ଚାମଚ ଦେଇଦେବା। ମାଛ ମସଲା 1 ଚାମଚ ଦେଇଦେବା। ଏବେ ଆମେ ଭଲକି ଟିକେ କଷି ନେବା। ତାପରେ ଏଠି ଗୋଟେ ବଡ଼ ଟମାଟୋ ମୁଁ ନେଇଥିଲି, ସେଇଟା ପକେଇଦେବା।
ମସଲାଟାକୁ ଟିକେ ଘୋଡ଼େଇ ଘୋଡ଼େଇ କଷି ନେବା ମସଲାଟାକୁ। ଏବେ ଟିକେ ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାଯାଉଛି। ତେଲ ସବୁ ବାହାରି ଯାଇଛି, ମସଲାଟା ବହୁତ ବଢ଼ିଆ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ବଢ଼ିଆ ବାସ୍ନା ଆସୁଛି, ପୁରା କମ୍ପି ଯାଉଛି ରୋଷେଇ ଘର। ଯାହାକୁ ମାଛ ପସନ୍ଦ ସେ ଜାଣିପାରୁଥିବେ କେମିତି ବାସ୍ନା ହେଉଥିବ ବୋଲି। ଘୋଡ଼େଇ ଦେବା, ଆଉ ଟିକେ ସମୟ ସିଝିଗଲା ପରେ ବାହାର କରିବା। ଏବେ ଦେଖନ୍ତୁ, ପୁରା ହୋଇଗଲାଣି ମାଛ ମସଲା। ତାପରେ ଆମେ ଯେଉଁ ବେସର ସୋରିଷ ବଟା ବାଟିଥିଲେ, ସେଇଥିରୁ ଆମେ ଦେଇଦେବା। ଏବେ ଆମେ ସୋରିଷ ବଟାର ପାଣିଟା ଏଥିରେ ଆମେ ଦେଇଦେବା। ଏବେ ଆଉ ଟିକେ ଗ୍ରେଭି ପାଇଁ ଆଉ ଟିକେ ପାଣି ଦେବା। ଯେତିକି ଗ୍ରେଭି ଆପଣମାନେ ରଖିବେ, ସେତିକି ହିଁ ଗ୍ରେଭି ଦେବେ। ଗ୍ରେଭି ପାଇଁ ସେତିକି ପାଣି ଦେବେ। ଆଉ ବେସର ଦେଲା ପରେ ଆଉ ବେଶୀ ସମୟ କଷିବେନି। ବେଶୀ ସମୟ କଷିଲେ ବେସରଟା ଯୋଗୁଁ ମାଛ ବେସର ନହେଲେ ମାଛ ମସଲା ନହେଲେ ପିତା ଲାଗିବ। ତେଣୁକରି ବେସର ସୋରିଷ ବଟା ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବେ। ଏବେ ଟିକେ ତାକୁ ଘୋଡ଼େଇ ଦେବା। ମସଲାଟା ଫୁଟିଗଲାଣି, ଏବେ ଆମେ ମାଛ ପକେଇବା। ଦେଖନ୍ତୁ, ଏ ମାଛ ଗୁଡ଼ାକ ମୁଁ ଟିକେ ଲେଉଟେଇ ଦେଇଛି। ବେଶୀ ଗ୍ରେଭି ଏଥିରେ ରଖିବାନି, ଅଳ୍ପ ଅଳ୍ପ ଗ୍ରେଭି ରଖିବା, ହେଲେ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଅଧିକା ଝୋଳ ଏଥିରେ ରଖିଲେ ଭଲ ଲାଗିବନି। ଯେହେତୁ ସୋରିଷ ବଟା ଦିଆଯାଇଛି, ତେଣୁକରି ଏଥିରେ ଅଧିକା ଝୋଳ ରଖିଲେ ଭଲ ଲାଗିବନି। ଯଦି ଅଦା, ରସୁଣ, ପିଆଜ ବଟା ଦେଇ କରିଥାନ୍ତେ, ତାହେଲେ ବହୁତ ମସଲା ଟିକେ ରଖିଥିଲେ ଭଲ ଲାଗିଥାନ୍ତା। ତେଣୁକରି ସୋରିଷ ବଟା ଦିଆଯାଇଛି ମାନେ ଅଳ୍ପ ରଖିବା। ଏମିତି ଷ୍ଟାଇଲରେ କରନ୍ତୁ, ଏମିତି ଶୈଳୀରେ କରନ୍ତୁ, ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଏମିତି ମାଛର ଆଇଟମ୍ ଦେଖିବାକୁ ଚାହୁଁଥିଲେ କେଉଁ ଭଳିଆ, ତାହେଲେ ଆପଣମାନେ ମୋ କମେଣ୍ଟ ବକ୍ସରେ ଲେଖି ଜଣାଇବେ ମାଛର କେମିତି ଚାହୁଁଛନ୍ତି ଆଇଟମ୍ ଦେଖିବା ପାଇଁ। ତାହେଲେ ମୁଁ ଚେଷ୍ଟା କରିବି ସେଇଭଳିଆ ଆଇଟମ୍ ଦେଖିବା ପାଇଁ। ଏବେ ଆମେ ଦେଖିବା ମାଛ ହେଇଗଲାଣି କି ନାହିଁ। ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି ମାଛ। ଏବେ ମାଛ ହେଇଗଲାଣି, ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଦେଖିବା ମାଛ ହେଇଗଲାଣି କି ନାହିଁ। ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି ମାଛ। ଏବେ ମାଛ ହେଇଗଲାଣି, ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବହୁତ ବଢ଼ିଆ ହେଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି। ଏମିତି ଆପଣମାନେ ଘରେ କରନ୍ତୁ, ନୂଆ ଶୈଳୀରେ ଥରେ ତ କରନ୍ତୁ, ଜାଣିପାରିବେ କେମିତି ଲାଗୁଛି ବୋଲି। ଆଉ ଯଦି ମୋ ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହୁଛି, thank you.